ଭୟଙ୍କର ଅଗ୍ନିକାଣ୍ଡ ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଅଗ୍ନିକାଣ୍ଡରେ 10 ଜଣଙ୍କର ହୋଇଛି ମୃତ୍ୟୁ। ଆଇସିୟୁରେ 7, ଉଦ୍ଧାର ପରେ ଆଉ 3 ଜଣଙ୍କର ମୃତ୍ୟୁ। ମେଡିକାଲରେ 11 ଜଣ କର୍ମଚାରୀ ଗୁରୁତର ଆହତ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ପହଞ୍ଚିଛନ୍ତି ଘଟଣାର ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍। କଟକ ବଡ଼ ମେଡିକାଲରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ଯୋଗୁଁ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାର ଛାନଭିନ ପାଇଁ ବର୍ତ୍ତମାନ ପହଞ୍ଚନ୍ତି ସାଇଣ୍ଟିଫିକ୍ ଟିମ୍। କେମିତି, କେଉଁ ପରିସ୍ଥିତିରେ, କିଭଳି ଭାବରେ ନିଆଁ ଲାଗି ଏଭଳି ଦୁର୍ଘଟଣା ଘଟିଗଲା, ଯେଉଁଥିରେ 10 ରୋଗୀଙ୍କର ମଧ୍ୟ ଜୀବନ ଯାଇଛି, ତାକୁ ନେଇ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେଣି। ସେପଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଅଗ୍ନିଶମ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ପୁରା ତଦନ୍ତ କରିବା ପାଇଁ। ଘଟଣାକୁ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ଅନୁଧ୍ୟାନ କରିବା ପାଇଁ ଅଗ୍ନିକାଣ୍ଡର।
କିନ୍ତୁ ଭୟାବହ ଅଗ୍ନିକାଣ୍ଡ ଏତେ ମାତ୍ରା ଥିଲା କି ଧୂଆଁମୟ ହୋଇଯାଇଥିଲା ପୁରା ସମ୍ପୂର୍ଣ୍ଣ ଆଇସିୟୁ। ଆପଣ ଜାଣିଛନ୍ତି, ଆଇସିୟୁ ହେଉଛି ଗୋଟେ ଏସି ଏବଂ ବିଭିନ୍ନ ସାମଗ୍ରୀ ରହିଥାଏ, ଯେମିତି ଅକ୍ସିଜେନ୍ଠୁ ଆରମ୍ଭ କରି ଭେଣ୍ଟିଲେଟରଠୁ ଆରମ୍ଭ କରି ସବୁ ସାମଗ୍ରୀ ରହିଥାଏ ଏବଂ ସେଠି ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା ଏବଂ ତାକୁ ଲିଭାଇବା ପାଇଁ କେଉଁଠି ନା କେଉଁଠି ନାକେଦମ ହେବାକୁ ପଡ଼ିଥିଲା ଅଗ୍ନିଶମ ବିଭାଗକୁ। କିନ୍ତୁ ଅଗ୍ନିଶମ ବିଭାଗ କଥା ଛାଡ଼ନ୍ତୁ, ଯେତେବେଳେ ଏସି ମେଡ଼ିକାଲ ଗୋଟେ ଏଡ଼େ ବଡ଼ ମେଡ଼ିକାଲ ରହିଛି, ସେଠାରେ ଯେଉଁ ଅଗ୍ନି ନିରାପତ୍ତା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା ତାହା ସଠିକ୍ ସମୟରେ କାମ କରିନାହିଁ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିଲା ଦମକଳ ବାହିନୀକୁ, ସେ ଆସିକି ହିଁ ନିଆଁକୁ ଆୟତ୍ତ କରିଥିଲେ। ଯଦି ବା ଆପଣ ଦେଖନ୍ତୁ, ପାଇପ୍ ରହିଛି ଏବଂ ଅଗ୍ନି ନିରାପତ୍ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ଲୋକ ରହିବା କଥା, ଯେଉଁ ଏକ୍ସପର୍ଟ ମାନେ ରହିବା କଥା, ତାହା ସେ ସମୟରେ ନଥିଲେ, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଗଲା। ଏବଂ ନର୍ସିଂ ଅଫିସର ଯେଉଁମାନେ ରହିଥିଲେ ଉପସ୍ଥିତ ସେ ସମୟରେ ତଳେ ଡ୍ୟୁଟି କରୁଥିଲେ, ସେମାନେ ଦାଁ ଦୌଡ଼ ହେଇକି କିଛି ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ମଧ୍ୟ କହୁଥିଲେ, ଯେତେବେଳେ ଘଟଣା ଘଟିଲା ସେ ପୁରା ଧୂଆଁମୟ ହୋଇଥିଲା ଆଇସିୟୁ ରୁମ୍ ଏବଂ ସେ ପରସ୍ପରକୁ ଦେଖିବା ମଧ୍ୟ ସମ୍ଭବ ନଥିଲା। ତା ଭିତରେ ମଧ୍ୟ 6-7 ଜଣଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ନ୍ୟୁ ମେଡ଼ିସିନ ଏବଂ ଅର୍ଥୋପେଡ଼ିକ୍ ବିଭାଗରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ପାଖାପାଖି 23 ଜଣ ସେଠି ଚିକିତ୍ସା ହେଉଥିଲେ, ଆଇସିୟୁରେ ଚିକିତ୍ସା ହେଉଥିଲେ। 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 13 ଜଣ ଏବେ ଚିକିତ୍ସା ମଧ୍ୟ ହେଉଛନ୍ତି। 5 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ଯେଉଁ ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଛି, 10 ଜଣଙ୍କ ପରିଚୟ ମଧ୍ୟ ମିଳିସାରିଛି। 9 ଜଣ ପୁରୁଷ ରହିଛନ୍ତି, ଜଣେ ମହିଳା ମଧ୍ୟ ସେଥିରେ ରହିଛନ୍ତି ଏବଂ ସେମାନଙ୍କୁ ତାଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦେବେ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, 25 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯିବ। କିନ୍ତୁ ଏ ଘଟଣା ଅଘଟଣ ଯେଉଁ ଘଟିଲା ତାର କାରଣ ଜାଣିବା ପାଇଁ ଏବେ ତଦନ୍ତ ଆରମ୍ଭ ହୋଇ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ କରିଛନ୍ତି। ଲୋକପ୍ରତିନିଧିମାନେ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ଆପଣ ଦେଖିବେ ଯେ ରହିଛନ୍ତି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେଡ଼ିର କିଛି ନେତା ମଧ୍ୟ ପହଞ୍ଚିଥିଲେ, କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ପହଞ୍ଚିଥିଲେ, ନିଜେ କଲେକ୍ଟର, ସୁପରିଟେଣ୍ଡେଣ୍ଟ ଏବଂ ପୋଲିସ କମିଶନର ମଧ୍ୟ ପହଞ୍ଚିଥିଲେ। ଏବେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ଥିତି ଠିକ୍ ରହିଛି। ଅନ୍ୟ ପେସେଣ୍ଟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଚିକିତ୍ସା ମଧ୍ୟ ଚାଲୁ ରହିଛି। ଏମର୍ଜେନ୍ସି ୱାର୍ଡ଼ ଯେହେତୁ ଆପଣ ଜାଣିଛନ୍ତି, ଯେକୌଣସି ଘଟଣା ଘଟେ ଏଟାକୁ ପ୍ରଥମେ କ୍ୟାଜୁଆଲିଟି ହିଁ ଭର୍ତ୍ତି କରାଯାଏ। ତେଣୁ ଟ୍ରମା କ୍ୟାଜୁଆଲିଟି ସମ୍ପୂର୍ଣ୍ଣ ଭାବେ ଯେଉଁ ତଳ ଫ୍ଲୋର୍ ରହିଛି, ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଏଗୁଡ଼ିକ କାର୍ଯ୍ୟକ୍ଷମ ଚାଲିଛି। କେବଳ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଯେଉଁଠି ନିଆଁ ଲାଗିଥିଲା ସେଗୁଡ଼ିକ ବନ୍ଦ କରିଦିଆଯାଇଛି। ଏବେ ତଦନ୍ତ ଆରମ୍ଭ କରାଯାଇଛି।
ବିଶ୍ୱଜିତ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସିଛି? 10 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ 11 ଜଣ ଗୁରୁତର ଆହତ ହୋଇ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ କଣ୍ଡିସନ କ'ଣ ଆସୁଛି, କିଛି ଖବର ମିଳିପାରୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।